ଶତରୂପା, ବର୍ତ୍ତମାନର ବାତ୍ୟାର ଷ୍ଟାଟସ୍ କ'ଣ କହୁଛି, ପାଣିପାଗ ବିଭାଗର ଆକଳନ କ'ଣ?
ବର୍ତ୍ତମାନ ଏହା ରହିଛି ଯୋଉ ମହାବାତ୍ୟାଟି ରହିଛି, ବର୍ତ୍ତମାନ ପାରାଦୀପ ଠାରୁ, ଦକ୍ଷିଣ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘା ଠାରୁ 670 କିଲୋମିଟର ଦୂରରେ ଯାହା ଅବସ୍ଥିତି କରିଛି। ଯଦି କହିବା, ଯଦି ଅପଡେଟ୍ ରହୁଛି, ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ନୂଆ ଅପଡେଟ୍ସ ଆସୁଛି। ଯେତିକି ସମୟ ପାଖେଇ ଆସୁଛି, ସେଭଳି ଭାବରେ ମହାବାତ୍ୟା ମାଡ଼ି ଆସୁଛି। ଯଦି କହିବା ତାର ଲ୍ୟାଣ୍ଡଫଲର କଥା ଯଦି କହିବା, ବର୍ତ୍ତମାନ ଯାହା ଲ୍ୟାଣ୍ଡଫଲ ଆସୁଛି, ଯାହା କୁହାଯାଉଛି ସୁନ୍ଦରବନର ପାଖାପାଖି ଯୋଉ ରହିଛି ହାତିଆ ଏବଂ ସୁନ୍ଦରବନର ପାଖାପାଖି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ କରିବ। କିନ୍ତୁ ଲ୍ୟାଣ୍ଡଫଲ ସମୟରେ ମଧ୍ୟ ପବନର ବେଗ ଯୋଉ ରହିଛି, ପବନର ବେଗ ହାରାହାରି ଯଦି କହିବା 200ରୁ 220 କିଲୋମିଟର ବହିବ ବୋଲି ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଥିଲା। ଯେତେବେଳେ କହିବା ଯୋଉ ରହିଛି ଉତ୍ତର ଓଡ଼ିଶାର ଅନେକ, ଆଉ ଏଇ ପ୍ରଭାବରେ ବର୍ତ୍ତମାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଘନ କୁହୁଡ଼ି, ଘନ ମେଘ ବର୍ତ୍ତମାନ ମାଡ଼ି ଆସୁଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ଆଜି ଅପରାହ୍ନରୁ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳ ଯୋଉ ରହିଛି ଉତ୍ତର ଓଡ଼ିଶା ଏବଂ ଖାସ କରି ଦକ୍ଷିଣ ଓଡ଼ିଶାର ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ଏବଂ ଯୋଉ ୱାର୍ଣ୍ଣିଂର ମଧ୍ୟ କଥା କହିବା ଯୋଉ ରହିଛି, ଦେଖନ୍ତୁ ମୁଁ ଗୋଟେ କଥା ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହିଛି, ଯେତେବେଳେ ଧୀରେ ଧୀରେ ମହାବାତ୍ୟା ମାଡ଼ି ଆସୁଛି ସେଇ ସମୟରେ ୱାର୍ଣ୍ଣିଂର ଯଦି କଥା କହିବା ବିଭିନ୍ନ ଜିଲ୍ଲା ଗୁଡ଼ିକର କଥା, ଯାହା ପୂର୍ବରୁ ଥିଲା ୟେଲୋ ୱାର୍ଣ୍ଣିଂ ଥିଲା, ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଆଉ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। କାରଣ ଏସବୁ ଜିଲ୍ଲାରେ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିବ। ଖାସ କରି ଯୋଉ ରହିଛି ଜିଲ୍ଲା ଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ପୁଣି 10:30ରେ ଯୋଉ ରହିଛି 10:30ରେ ନୂଆ ଅପଡେଟ୍ ଆସିବ, ତ ସେଇଥିରେ ମଧ୍ୟ ଜଣାପଡ଼ିବ କେତେ ପାଖକୁ ମହାବାତ୍ୟା ମାଡ଼ି ଆସୁଛି। ସୋନାଲି, ଏଥିରେ ଗୋଟେ ସବୁଠାରୁ ବଡ଼ କଥା ରହୁଛି ଯୋଉ ରହିଛି ଭୁବନେଶ୍ୱର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ ମଧ୍ୟ ଆଲର୍ଟ ଜାରି କରାଯାଇ ସାରିଛି। ଯାହା ରହିଛି ଖୋର୍ଦ୍ଧା ରହିଛି, କଟକ ରହିଛି, ଯାଜପୁର, ଏସବୁ ଜିଲ୍ଲା ଗୁଡ଼ିକୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ରଖାଯାଇଛି। କାରଣ ଏସବୁ ଯୋଉ ଜିଲ୍ଲା, ତିନୋଟି ଜିଲ୍ଲା ଯୋଉ ରହିଲା, ଯାହା ହଉଛି ଖୋର୍ଦ୍ଧା, ଯାଜପୁର, ପୁରୀ, କଟକ, ଏସବୁ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବଳ ବର୍ଷାର ସମ୍ଭାବନା ଲାଗି ରହିଛି। ତ ଏସବୁ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 10:30ରେ ଜଣାପଡ଼ିବ ଏସବୁ ଜିଲ୍ଲାର କେତେ ମାତ୍ରାରେ ବର୍ଷା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି।
କିନ୍ତୁ ଶତରୂପା, ବର୍ତ୍ତମାନର ଅପଡେଟ୍ ଆମେ ଜାଣିବାକୁ ଚାହୁଁଛୁ, କାରଣ ଯାହା କୁହାଯାଉଥିଲା ଜଳପଥରେ ବା ସମୁଦ୍ର ପଥରେ ସୁପର ସାଇକ୍ଲୋନ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ମଧ୍ୟ ସୂଚନା ମିଳୁଛି, ତ ତାକୁ ନେଇ କିଛି ଆକଳନ କରାଯାଇ ପାରୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆସି ସେଇ ମୁତାବକ ଯଦି କହିବା, ଆସନ୍ତା 6 ଘଣ୍ଟା ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟୋର୍ମରେ ପରିଣତ ହେବାକୁ ଯାଉଛି, ଯାହାକୁ ନେଇକି ଯେତେବେଳେ ଏଇ ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଏବଂ ଜୁଆର କଥା ଯୋଉ କୁହାଯାଉଥିଲା, ବର୍ତ୍ତମାନ ଯୋଉ କୁହାଯାଉଛି ଜୁଆର 2 ମିଟର ଯାଏଁ ଉଚ୍ଚତାରେ ଉଠୁଛି ବୋଲି ସୂଚନା ମିଳିଛି। କିନ୍ତୁ ଜୁଆର ଯୋଉ ରହିଛି ସେଇ ଯେତେବେଳେ ଜୁଆର ବି ମଧ୍ୟ ଜୁଆରର ଉଚ୍ଚତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ବିଶେଷଜ୍ଞମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଆକଳନ କରୁଥିଲେ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନର ଯଦି କିଛି ସମୟ ଅପଡେଟ୍ ହିସାବରେ ଯଦି କହିବା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଏହା ଯୋଉ ରହିଛି ଦକ୍ଷିଣ ପାରାଦୀପରୁ 520 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ଦୀଘା ଠାରୁ 670 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଯୋଉ କହିବା ଯୋଉ ଘର ଗୁଡ଼ିକ ରହିଛି, ଖାସ କରି ଯୋଉ ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ଏସବୁ ଜିଲ୍ଲା ଗୁଡ଼ିକରେ ଯୋଉ କଚ୍ଚା ଘର ରହିଛି ଏସବୁ ଭିତରେ ଅନେକ ପ୍ରଭାବ ପଡ଼ିବ। ଏବଂ ପୋର୍ଟ ବନ୍ଦର ଯୋଉ ଜାରି କରାଯାଇଛି, ବନ୍ଦର ସଂକେତ ଯୋଉ ବିପଦ ସଂକୁଳ ଦିଆଯାଇଛି, ବର୍ତ୍ତମାନ 3 ନମ୍ବର ବିପଦ ସଂକୁଳ ଆଲର୍ଟ ଜାରି କରାଯାଇଛି। ସୋନାଲି,
ନିହାତି ଶତରୂପା, କିନ୍ତୁ ବିଶେଷ କରି ଯାହା କୁହାଯାଉଛି ବର୍ତ୍ତମାନ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି, ସେଠାକାର ଲୋକଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି, ଗୋଟେ ପ୍ରାକ୍ ପ୍ରସ୍ତୁତି ସରିଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ବିଶେଷ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି?
ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏସବୁ ଜିଲ୍ଲା ଗୁଡ଼ିକ ଏବଂ ଉପକୂଳବର୍ତ୍ତୀ ଯୋଉ ଓଡ଼ିଶା ରହିଛି ସେସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବର୍ତ୍ତମାନ ଆସନ୍ତା 20 ତାରିଖ ରାତି ପର୍ଯ୍ୟନ୍ତ କୌଣସି ବି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ ବୋଲି ସିଧାସଳଖ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହଉ ବା ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। କୌଣସି ବି ମତ୍ସ୍ୟଜୀବୀ ଭିତରକୁ ଯାଇପାରିବେ ନାହିଁ। ଏଇସବୁ ଯୋଉ ରହିଛି ଉତ୍ତର ଓଡ଼ିଶା ଏବଂ ଯୋଉ ରହିଛି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ଜଗତସିଂହପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏସବୁ ଜିଲ୍ଲା ଗୁଡ଼ିକରେ ପବନର ମାତ୍ରା ମଧ୍ୟ ଅଧିକ ରହିବ।